ହୋଟେଲ ଜିରୋ ନାଇଟ୍ ପାଳନ ନେଇ ଭୁବନେଶ୍ଵର ଡିସିପିଙ୍କ କାର୍ଯ୍ୟାଳୟରେ ଆଲୋଚନା ବୈଠକ। ବିଭିନ୍ନ ବିଷୟକୁ ନେଇ ହୋଟେଲ ମାଲିକଙ୍କ ଆଲୋଚନା କରିଛନ୍ତି ଡିସିପି। ହୋଟେଲକୁ ଆସିବାକୁ ଥିବା ଗ୍ରାହକମାନଙ୍କର ଗାଡ଼ିଗୁଡ଼ିକର ପାର୍କିଂ କରିବାର ସୁବ୍ୟବସ୍ଥା ହୋଟେଲ ତରଫରୁ କରାଯିବା ପାଇଁ କୁହାଯାଇଛି। ହୋଟେଲ ସାମ୍ନା ରାସ୍ତା କିମ୍ବା ସହରର ମୁଖ୍ୟ ରାସ୍ତାକୁ ଟ୍ରାଫିକ୍ ମୁକ୍ତ କରିବା ପାଇଁ ପରାମର୍ଶ ଦିଆଯାଇଛି। ହୋଟେଲରେ ନିୟୋଜିତ ଥିବା ସୁରକ୍ଷା କର୍ମୀମାନେ ଯାତ୍ରୀମାନଙ୍କର ଶୃଙ୍ଖଳିତ ନବବର୍ଷ ପାଳନ ସହିତ ସଠିକ୍ ଗାଡ଼ି ପାର୍କିଂ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। ଜିରୋ ନାଇଟ୍ ପାଳନ ପାଇଁ ପ୍ରାଧିକରଣ ଅଧିକାରୀଙ୍କଠାରୁ ଆବେଦନ କରି ଲାଇସେନ୍ସ ପ୍ରାପ୍ତ କରିବେ ହୋଟେଲ କର୍ତ୍ତୃପକ୍ଷ। ହୋଟେଲ ଆସିଥିବା ଗ୍ରାହକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଦିଆଯାଇଛି ପରାମର୍ଶ। ଜିରୋ ନାଇଟ୍ ଓ ନବବର୍ଷ ପାଳନ ସମୟରେ ଭୁବନେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ କରାଯିବା ସହିତ ନବବର୍ଷ ପାଳନ କରୁଥିବା ହୋଟେଲ ସମ୍ମୁଖରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ।